ଧମକ ଆସିଛି, ମୋ ପାଖରେ ପ୍ରୁଫ ଅଛି।
କଣ
ଧମକ ଦେଇଛନ୍ତି ମାରିଦେବେ ତାକୁ, ତା ବେକ କାଟିକି ଥାନାକୁ ନେଇକି ଯିବେ ବୋଲି କହିଥିଲେ। ସାହିରେ ପାଉଡର ବେପାର ହଉଥିଲା। ମୋ ସ୍ୱାମୀ ସୁରକ୍ଷାରେ ବଞ୍ଚେଇବାରୁ, ବେପାର ବନ୍ଦ କରିବାରୁ ଜଗିକି ରହିଥିଲେ, ତତେ ମାରିବୁ, ଆମେ ବେପାର କରିବୁ। ମୋ ଛୋଟ ଝିଅଟାକୁ ନେଇକି ସ୍କୁଲ ଗଲେ, ଫେରିକି ଆସୁଥିଲେ ଘରକୁ, ତାକୁ ମାରିଦେଲେ। ସ୍କୁଲ ନେଇକି ଗଲେ, ଘରକୁ ଫେରୁଥିଲେ ସିଏ, ବାଟରେ ତାକୁ ମାରି ଦେଇଛନ୍ତି।
କିଏ ମାରି
7:15-20ରେ ବାହାରିଥିଲେ, ମୋ ଝିଅକୁ ସ୍କୁଲ ନେଇକି ଗଲେ, ସ୍କୁଲ ନେଇକି ଗଲେ, ଘରକୁ ଫେରୁଥିଲେ ସିଏ, ବାଟରେ ତାକୁ ମାରି ଦେଇଛନ୍ତି।
କିଏ ମାରିଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ ରମା ନାୟକ, ନୀଲୁ ନାୟକ, ସୁସେଇ ନାୟକ, ଆଉ 4-5 ଜଣ ମିଶିକି ମାରି।
କଣ ପାଇଁ ମାରିଛନ୍ତି ସେମାନେ ବୋଲି ସନ୍ଦେହ କରୁଛନ୍ତି?
ଆଗରୁ ସିଏ ଜଗିକି ଥିଲେ ମାରିବେ ବୋଲି ଜୀବନରୁ।
କାହିଁକି, କଣ ପାଇଁ, କୋଉ କାରଣ?
ସାହିରେ ପାଉଡର ବେପାର ହଉଥିଲା। ମୋ ସ୍ୱାମୀ ସୁରକ୍ଷାରେ ବଞ୍ଚେଇବାରୁ, ବେପାର ବନ୍ଦ କରିବାରୁ, ସମସ୍ତେ ଭଲରେ ରୁହନ୍ତୁ।
ଇଏ ବିରୋଧ କରୁଥିଲେ?
ବିରୋଧ କରିବାରୁ ଜଗିକି ରହିଥିଲେ, ତତେ ମାରିବୁ, ଆମେ ବେପାର କରିବୁ।
ଆଜି ସକାଳୁ କେତେବେଳେ ଘରୁ ବାହାରିଲେ, କଣ ହେଲା?
ଘରୁ 7:10-15 ବାହାରିଛନ୍ତି। ମୋ ଛୋଟ ଝିଅଟାକୁ ନେଇକି ସ୍କୁଲ ଗଲେ, ଫେରିକି ଆସୁଥିଲେ ଘରକୁ, ତାକୁ ମାରିଦେଲେ।
ଝିଅ କୋଉ ସ୍କୁଲରେ ଛାଡ଼ିଲେ?
ଝିଅ ପଢୁଛି ରାମ ମନ୍ଦିର MPS public ସ୍କୁଲରେ।
ୟା ପୂର୍ବରୁ କେହି କିଛି ଧମକ ବି ଦେଇଥିଲେ ଏଇ ଯୋଉ ଚାରି ଜଣ ନାଁ କହିଲେ?
ଧମକ ଆସିଛି, ମୋ ପାଖରେ ପ୍ରୁଫ ଅଛି।
କଣ
ଧମକ ଦେଇଛନ୍ତି ମାରିଦେବେ ତାକୁ, ତା ବେକ କାଟିକି ଥାନାକୁ ନେଇକି ଯିବେ ବୋଲି କହିଥିଲେ।
ସେଇ ଚାରି ଜଣଙ୍କ ନାଁ ଯୋଉ କହିଲେ, ସେମାନଙ୍କ ଘର କୋଉଠି?
ଆହୁରି ଅଛନ୍ତି ସବୁ।
ସେମାନଙ୍କ ଘର କୋଉଠି?
ଆହୁରି ଅଛନ୍ତି।
ସେମାନଙ୍କ ଘର କୋଉଠି?
ମତେ ଆପଣ ମାନେ ନ୍ୟାୟ ଦିଅନ୍ତୁ।
ଭିଜୁଆଲ ଆମେ ଅଛନ୍ତି।